ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆମ୍ବ ଚଟୁଣି।
ମୁଁ ଆମ୍ବ ଚଟୁଣି ପ୍ରସ୍ତୁତ କରିବି। ମୁଁ ଏଠି ଆମ୍ବ ଚୋପା ଛଡ଼େଇକି ଧୋଇ ନେଇଛି, ଚିନି ନେଇଛି, ଜିରା ନେଇଛି, ଲୁଣ ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି। ପ୍ରଥମେ ଜିରାଟା ହାଲକା ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ଜିରା ବି ପକାଇ ପାରିବେ। ଏବେ ଆମର ଜିରାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଲୁଣ ଦେଇଦେବା। ମନେ ରଖିବେ, ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେବେ।
ରଖିବେ, ଆପଣ ରାଗ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ଆମ୍ବ ସମସ୍ତ ମସଲା ବାଟି ନେବା।
ଏବେ ଆମର ଆମ୍ବ ଚଟୁଣି ପ୍ରସ୍ତୁତ।